ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଅକାଳରେ ଏମିତି ଜୀବନ ଚାଲିଯିବ? ହଁ ଆଜ୍ଞା, କିଛି ଭୁଲ ଜିନିଷ ପାଇଁ ଚାଲିଯାଇଛି ଗୋଟେ ଅପରେଟରର ଜୀବନ। ଅକାଳରେ ଚାଲିଯାଇଛି ଗୋଟେ ନିରୀହ ଜୀବନ। ଲୋଡର ଓଲଟି ଅପରେଟରର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଅକାଳରେ ଯୁବକଙ୍କର ମୃତ୍ୟୁ ହୋଇଛି, ହେଲେ ଯୁବକଙ୍କ ଶବକୁ ନେଉନାହାନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ମରିବାର ଅନେକ ସମୟ ବିତିଗଲାଣି, ଆଉ ଶବ ସେମିତି ପଡ଼ି ରହିଛି। ଏପଟେ ଶବକୁ ଛୁଉଁନାହାନ୍ତି ପରିବାର ଲୋକେ। ଚମ୍ପୁଆ ଉପଖଣ୍ଡ ଯୋଡ଼ା ଇଷ୍ଟ ଲୌହ ଖଣିରେ ଶନିବାର ପୂର୍ବାହ୍ନରେ ଏକ ଲୋଡର ଖଣି ଉପରୁ ଖସି ପଡ଼ିବାରୁ ଲୋଡର ଅପରେଟର ଗୁରୁତର ଆହତ ହୋଇଥିଲେ। କମ୍ପାନୀରେ କାର୍ଯ୍ୟ କରୁଥିବା ଭେଣ୍ଡର ଇଣ୍ଟରଷ୍ଟେଟ୍ ସିଣ୍ଡିକେଟ୍ ନାମକ ଠିକା ସଂସ୍ଥାର ଲୋଡର ଅପରେଟର ଭାବେ କାର୍ଯ୍ୟ କରୁଥିବା ଚମ୍ପୁଆ ବ୍ଲକ ପତଳା ଗାଁର ରାଜେଶ ନାୟକ ଶୁକ୍ରବାର ରାତି ଡ୍ୟୁଟି କରିଥିଲେ। ତେବେ ତାଙ୍କୁ ସକାଳ ସମୟରେ ପୁନର୍ବାର କାମ କରିବା ପାଇଁ କୁହାଯାଇଥିଲା। ଅନିଦ୍ରା ଥିବାରୁ ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସେ ମେସିନ୍ ନେଇ ଯାଉଥିବା ବେଳେ ଖଣିର ଉପର ଟ୍ରେଞ୍ଚରୁ ତଳକୁ ଖସି ପଡ଼ିଥିଲେ। ଆଖି ଲାଗିଯିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ସେଠାରୁ ଜାମସେଦପୁର ଟାଟା ଷ୍ଟିଲ୍ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି।
ଭାଇ ଆମର ଯୋଉଟା ଗୋଟେ ସିଣ୍ଡିକେଟ୍ କମ୍ପାନୀରେ କାମ କରୁଥିଲେ, ତ ସେଠୁ 12 ତାରିଖ 9ଟା ବେଳେ ଆକ୍ସିଡେଣ୍ଟ ହେଇଛି ତାର। ନାସ୍ତା ଟାଇମ୍ ପିରିୟଡ଼ ଟାଇମ୍ରେ ସେ ନାସ୍ତା କରିବାକୁ ଆସୁଥିଲା, ତ ସେଠୁ ଘରକୁ ଫୋନ୍ କରିଥିଲେ। ଘରକୁ ଗଲା ଭିତରେ ତାକୁ ହେଲିକପ୍ଟର ଦ୍ୱାରା ଯୋଡ଼ାରୁ ଟାଟା TMH Tata ଇଏକୁ ଟ୍ରାନ୍ସଫର୍ କରିଦେଇଥିଲେ। ସେଠି ଗଲାବେଳକୁ ସେନ୍ସଲେସ୍ ଅବସ୍ଥାରେ ଆମେ ଦେଖିଥିଲୁ। କମ୍ପାନୀ ତରଫରୁ କିଛି ଯେଉଁ ଡୋନେସନ୍ କହୁଥିଲେ, ଆଉ କାଲି ରାତିରେ ତ କହିଥିଲେ କ'ଣ, ସେମାନେ କହିଲେ କି ଆମେ ଆସିକିନା କରିବୁ। ଆଉ ଥରେ ସେମାନେ ଆଉ ଥରେ ଖାଇବା ବାହାନାରେ ପଳେଇଛନ୍ତି, ଆଉ ଏଠି ଆସିନାହାନ୍ତି। ଆଉ ଯେଉଁ ଲେଖିବା କଥା ସେ ବି ଲେଖିନାହାନ୍ତି କିଛି।
ଗୋଟେ ମାଇନ୍ସରେ ଯେଉଁଟାକ ଆମର ସିଣ୍ଡିକେଟ୍ର ଭେଣ୍ଡର ଗୋଟେ ଲାଗିଥିଲା ମାଇନ୍ସରେ, ସେ ମାଇନ୍ସରେ ଆମର ଲୋଡ଼ର ପାଲଟି ଯାଇଥିଲା ଏବଂ ତାକୁ କମ୍ପାନୀ ମଧ୍ୟ ସାଙ୍ଗେ ସାଙ୍ଗେ ଏୟାରଲିଫ୍ଟ ମାଧ୍ୟମରେ ଜାମଶେଦପୁର ନେଇକି ଯାଇଥିଲେ। କିନ୍ତୁ ଗତକାଲି ସକାଳେ ଭାଇ ଆମର ଜଣେ ଯେଉଁ ରାଜେଶ କୁମାର ନାୟକ, ସେ ଆମର ଏକ୍ସପାୟାର୍ଡ଼ କରିଗଲେ। ତ ଗାଁକୁ ଅଣାଲା ଭିତରେ ତାଙ୍କର କିଛି ପରିବାରର କିଛି ଦାବି ରହିଥିଲା, ଯେଉଁଟାକି ଶାନ୍ତି ଶୃଙ୍ଖଳା ସହିତ କାଲି ରାତି 9ଟା ବେଳକୁ ଆଲୋଚନା ରଖାହେଲା। କିନ୍ତୁ ଯେଉଁଟା ସେମାନେ ମୌଖିକ କହିଲେ, ଆମେ ସେଇ ଜିନିଷ ତାଙ୍କ ଘର ଲୋକ କହିଲେ ଯେ ଆମକୁ ଲିଖିତ ଆକାରରେ ଦିଆଯାଉ ବୋଲିକିରି, କିନ୍ତୁ ସେମାନେ ସେ ଜିନିଷ ଲିଖିତ ଆକାରରେ ନ ଦେଇକିରି ସେମାନେ କାଲି ପଳେଇଛନ୍ତି। ତ ଆଜି ଆମେ ପୁଣି ସେ ମାଲିକ ସହିତ ଯୋଗାଯୋଗ କରିକିରି ଆଉ ସେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କୁ ବର୍ତ୍ତମାନ ଅପେକ୍ଷାରେ ଅଛି। ଯଦି ୟାକୁ ଆମର ପ୍ରଶାସନ ହେଉ କିମ୍ବା କମ୍ପାନୀ ଷ୍ଟାଫ୍ ଯଦି କିଛି ଭଲ ପରିବାର ପାଇଁ ଭଲ ପାଇଁ କିଛି ଷ୍ଟେପ୍ ନେଲେ ଭଲ ହୁଅନ୍ତା। ଆଉ ଯଦି ନ ନେବେ, ତାହେଲେ ଆମେ ଶବକୁ ନେଇକି ଆମେ ଟାଟା ଷ୍ଟିଲ୍ ସରି।
ଦର୍ଶକ ବନ୍ଧୁ, କମ୍ପାନୀର ଦୋଷ ପାଇଁ ଆଜି ଗୋଟେ ନିରୀହ ଜୀବନ ଚାଲିଗଲା। ଯଦି ତାଙ୍କୁ ଛାଡ଼ି ଦିଆଯାଇଥାନ୍ତା, ଯଦି ସିଏ ଘରକୁ ଯାଇ ଶୋଇ ପୁଣି ଆସିଥାନ୍ତେ, ହୁଏତ ଆଜି ଜୀବନ ବଞ୍ଚି ଯାଇଥାନ୍ତା। ଓଭର ଡ୍ୟୁଟି ପାଇଁ ଚାଲିଯାଇଛି ଗୋଟେ ନିରୀହ ଯୁବକର ଜୀବନ। ଦର୍ଶକ ବନ୍ଧୁ, ଏପଟେ ଭେଣ୍ଡର ସଂସ୍ଥା ତାଙ୍କ ମୃତଦେହକୁ ଘରକୁ ପଠାଇ ଦେଇଛି। ତେବେ ଘର ଲୋକେ ମୃତଦେହକୁ ଗ୍ରହଣ କରିନାହାନ୍ତି। ଯୁବକର ମୃତଦେହକୁ ଘର ଲୋକେ ଛୁଇଁ ନାହାନ୍ତି। ଦର୍ଶକ ବନ୍ଧୁ, ଏପଟେ କ୍ଷତିପୂରଣ ଦାବି କରି ପରିବାର ଲୋକେ ମୃତଦେହକୁ ଛୁଉଁନାହାନ୍ତି, ଆଉ ସେପଟେ ସାଙ୍ଗରେ ଆସିଥିବା କମ୍ପାନୀ କର୍ତ୍ତୃପକ୍ଷ ଡରରେ କୁଆଡ଼େ ଫେରାର ହୋଇଯାଇଛନ୍ତି। ଶବ ଛାଡ଼ିଦେଇ ଫେରାର ହୋଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବନ୍ଧୁ, ପରିବାର ପକ୍ଷରୁ କମ୍ପାନୀକୁ ଯୋଗାଯୋଗ କରାଯାଇଥିଲା, ହେଲେ ଦର୍ଶକ ବନ୍ଧୁ, କେହି ଫୋନ୍ ଉଠାଇ ନଥିଲେ। ତେବେ ଏହାକୁ ନେଇ ଗାଁରେ ଦେଖାଦେଇଛି ଭୟଙ୍କର ଉତ୍ତେଜନା। ଅନ୍ୟପଟେ ଦାବି ପୂରଣ ନହେଲେ ମୃତଦେହ କମ୍ପାନୀ ବାହାରେ ରଖି ଧାରଣା ଦେବାକୁ ଜିଦ୍ ଧରିଛନ୍ତି ପରିବାର ଲୋକେ।
ଯେଉଁ କମ୍ପାନୀରେ ଚାକିରି କରୁଥିଲେ, ଯେଉଁ ଦାବି କରୁଥିଲେ, ସେସବୁ ଫୁଲଫିଲ୍ କଲେ ନାହିଁ। ସବୁ ସେମାନେ ଖାଇବା ପାଇଁ ବଡ଼ିକୁ ରଖିଦେଇକି ଖାଇବାକୁ ଯାଉଛି ବୋଲିକି ସେମାନେ ସେପଟେ ପାର ହେଇଯାଇଛନ୍ତି। ଯେତେ କମ୍ପାନୀର ଯେତେ ଏମ୍ପ୍ଲୟ ଥିଲେ କି ଆସିବୁ କହିକି ସେମାନେ ସେପଟେ କୁଆଡ଼େ ପାର ହେଇଛନ୍ତି, ବଡ଼ିକୁ ଏଠି ରଖିଦେଇକି ଯାଇଛନ୍ତି। ତ କାଲି ସନ୍ଧ୍ୟା 6ଟାରୁ ଆଜି କେତେ ଟାଇମ୍ ହେଲାଣି। ଆମେ ଚାହୁଁଛୁ ଯେ ଆମର ଯେଉଁ ଦାବି ଗୁଡ଼ା ହେଇଛି ସେସବୁ ପୂରଣ କରନ୍ତୁ। ଯଦି ପୂରଣ ନ କରିବେ, ଆମେ ବଡ଼ିକୁ ନେଇକି କମ୍ପାନୀର ମେନ୍ ଗେଟ୍ରେ ଆମେ ସେଇଠି ଧାରଣା ଧରିବୁ।
ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।